ଥର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ମାନେ ଏଇଟା ହେଉଛି ଆମର ଗୋଟେ ହେଉଛି ଏଣ୍ଡୋସ୍କୋପି ଆମେ କରୁଛୁ, ଯେଉଁଟା ମ୍ୟୁକୋସା ପେଟ ଭିତରେ ଗୋଟେ ସ୍ପେସ୍ ଅଛି, ଯେଉଁଟା ଆମର ଚାରିଟା ଲେୟର୍ ଅଛି ଇଣ୍ଟେଷ୍ଟାଇନ୍ରେ। ସବମ୍ୟୁକୋସାଲ ମ୍ୟୁକୋସା ପରେ ଯେଉଁ ସ୍ପେସ୍ଟାକୁ ସେଇଟାକୁ ଥର୍ଡ଼ ସ୍ପେସ୍ କୁହାଯାଏ। ସୋ ଏଇ ଥର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପିର ଆଡ଼ଭାଣ୍ଟେଜ୍ ହେଉଛି, ଆମେ ଆଗରୁ ଯେଉଁ ଆମର ରୋଗ ଥିଲା, ଯେଉଁଟା ଆମେ ଅପରେସନରେ କରୁଥିଲେ, ସପୋଜ୍ ଗୋଟେ ଖାଦ୍ୟ ପାଇପ୍ ଇସୋଫେଗସ୍ରେ ଟ୍ୟୁମର୍ ଅର୍ ଷ୍ଟୋମାକ୍ରେ ଟ୍ୟୁମର୍, ଏଇଗୁଡ଼ାକୁ ଥର୍ଡ଼ ସ୍ପେସ୍ ଯେଉଁ ଟ୍ୟୁମର୍ ଗୁଡ଼ା ଲିଓମାୟୋମା, ଜିଷ୍ଟ, ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍, ଇସୋଫେଗସ୍ରେ ଟ୍ୟୁମର୍ ଆଗରୁ ଅପରେସନ୍ କରିକି କରାହେଉଥିଲା। ଏବେ ଆମେ ଟନେଲ୍, ମାନେ ଇସୋଫେଗସ୍ରୁ ଆମେ ଗୋଟେ ଟନେଲ୍ ବନେଇକି ମ୍ୟୁକୋସା ତା ଚାରିଟା ଲେୟର୍ ଭିତରୁ ଗୋଟେ ଲେୟର୍ ଭିତରେ କାଟିକି ଆମେ ଟନେଲ୍ ବନେଇକି ଯିବା, ଏଣ୍ଡୋସ୍କୋପିରେ ସେଟାକୁ ରିମୁଭ୍ କରିହେବ। ତାପରେ ସେ ଟନେଲ୍ଟାକୁ କ୍ଲୋଜ୍ କରିଦିଏ। ୟାର ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ପେସେଣ୍ଟ ଆଉ ଗୋଟେ ରୋଗ ଆମର ଏକଲେସିଆ କାର୍ଡ଼ିଆ। ଏକଲେସିଆ କାର୍ଡ଼ିଆ କ'ଣ? ଯେଉଁଟା ଗିଳିବାକୁ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଖାଦ୍ୟ ପାଇପ୍ରେ ସ୍ନାୟୁର ଡେଫିସିଏନ୍ସି ହେଲେ ତଳପଟ ଖାଦ୍ୟ ପାଇପ୍ଟା ନେରୋ ହେଇଯାଏ, ଯେଉଁଥିପାଇଁ ଲୋକ ଖାଇପାରନ୍ତିନି। ଆଗରୁ ଆମେ ତାକୁ ଡାଇଲେଟ୍ କରୁଥିଲୁ କି ସର୍ଜିକାଲ ପ୍ରୋସିଜିଅରରେ କରୁଥିଲୁ। ଏବେ ଥର୍ଡ଼ ସ୍ପେସ୍ରେ ଆମେ ଟନେଲରେ ଯାଇକି ସେଇ ମସଲଟାକୁ କାଟି ଦେଉଛୁ। କାଟିଦେଲା ଫଳରେ ପେସେଣ୍ଟଟି ଜଲ୍ଦି, ଦ ଆଡ଼ଭାଣ୍ଟେଜ୍ ଓଭର ସର୍ଜରୀ ହେଉଛି ପେସେଣ୍ଟ ଜଲ୍ଦି ହସ୍ପିଟାଲରୁ ବାହାରି ପାରିବ, ଜଲ୍ଦି ଡିସଚାର୍ଜ ହେବ, complication com. So it is easier for the ମାନେ ପେସେଣ୍ଟ ପାଇଁ ଇଜିୟର୍ ଆଉ it is more efficacy wise, it is also at par with surgery. ଏହାର ହେଉଛି ଆମର ଖାଦ୍ୟ ପାଇପ୍ରେ ପ୍ରଥମେ ଟ୍ୟୁମର୍ କହିଲି, ଗୋଟେ ହେଉଛି ଜିଷ୍ଟ କିମ୍ବା ଲିଓମାୟୋମା କିମ୍ବା ଏନି ସବମ୍ୟୁକୋସାଲ ଟ୍ୟୁମର୍, ଏକଲେସିଆ କାର୍ଡ଼ିଆ ଯେଉଁଟାକି ଖାଇବା ପ୍ରୋବ୍ଲେମ୍, ତାପରେ ମୋଟିଲିଟି ପ୍ରୋବ୍ଲେମ୍ ଅଫ୍ ଷ୍ଟୋମାକ୍, ମାନେ ଷ୍ଟୋମାକ୍ ଖାଦ୍ୟ ଯାଇପାରୁନି, ଯେଉଁଥିରେ କି ଷ୍ଟୋମାକ୍ରେ କିଛି ମୋଟିଲିଟି ପ୍ରୋବ୍ଲେମ୍ ଥାଏ। ସେଇଟା ଷ୍ଟୋମାକ୍ରେ ଜି ପୋଏମ୍ ବୋଲି ଏଇଟା ପୋଏମ୍ ଅଛି। ପୋଏମ୍ ପୁଣି ବହୁତ ପ୍ରକାର ଅଛି। ସେ ଷ୍ଟୋମାକ୍ରେ ଆମେ ପୋଏମ୍ କଲେ ହେବ। ଷ୍ଟୋମାକ୍ରେ tumor like leiomyoma or GIST ଏଗୁଡ଼ା ବି ବାହାର କରିହେବ, ଅର୍ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର୍ ଏଗୁଡ଼ା ବାହାର କରିହେବ। ସମସ୍ୟା ହେଉଛି ଗୋଟେ ହେଉଛି କେତେଟା କ୍ରାଇଟେରିଆ ଅଛି ଟ୍ୟୁମର୍ର ସାଇଜ୍। ଟ୍ୟୁମର୍ ଯଦି ବହୁତ ବଡ଼ ଥାଏ, ଦେନ୍ ସର୍ଜରୀ କରିବାଟା ବେଟର୍, କିମ୍ବା ଟ୍ୟୁମର୍ ଯଦି ମାଲିଗ୍ନେଣ୍ଟ ହେଉଥିବ କି ସମ୍ we get evidence କି ସେଇଟା ଗୋଟେ କ୍ୟାନ୍ସରସ୍ ପ୍ରୋସିଜିଅର୍ କି ସେଇଟା ଚମଡ଼ା ମାନେ ଗୋଟେ ସ୍ପେସ୍ ତଳକୁ ପଳେଇଛି, ସୋ ଆମେ ସେଥିରେ ସବମ୍ୟୁକୋସାଲ ଡିସେକ୍ସନ୍ କରୁନି, କାରଣ ସେଥିରେ ଆମେ ଇନ୍ ଟୋଟୋ ଟ୍ୟୁମର୍ ବାହାର କରିପାରିବାନି। ସର୍ଜିକାଲ ଇଏ ଯଦି ବହୁତ ହାଇ ରିସ୍କ ପେସେଣ୍ଟ ଥାଏ, ଯେଉଁଗୁଡ଼ା ମାନଙ୍କୁ ଆମେ ସର୍ଜରୀ କରିପାରିବୁନି, ଏହାର ଆଡ଼ଭାଣ୍ଟେଜ୍ ହେଉଛି it is minimally invasive, we can take them for this type of surgery, they can sustain ଆଉ ତାଙ୍କର ଏନେସ୍ଥେସିଆ ଏସବୁ ସଷ୍ଟେନେବିଲିଟି ବେଟର୍। ଅର୍ଗାନାଇଜେସନ୍ ଆମର ଯେଉଁ ମୁଭମେଣ୍ଟ ଅଛି, ଦିସ୍ ଏଇଟା ହେଉଛି ଥର୍ଡ଼ ସ୍ପେସ୍ ଅର୍ଗାନାଇଜେସନ୍। ଏଥିରେ ଆମେ ଗୋଟେ କରିବା କି ସମସ୍ତେ ଆମେ ୱେଲ୍ ଟ୍ରେନ୍ ହେଇପାରିବା, କେମିତି ପେସେଣ୍ଟକୁ ବେନିଫିଟ୍ ହେବ, ଆଣ୍ଡ ଆମକୁ ଗୋଟେ ରେଜିଷ୍ଟ୍ରି ମେଣ୍ଟେନ୍ କରିବୁ, ରେଗୁଲାର କନଫରେନ୍ସ ରହିବ, ସୋ that learning ଆମେ ଆଡ଼ଭାନ୍ସ କେମିତି ହେଇପାରିବା, ଆଣ୍ଡ କେସେସ୍ ରହିଲେ we can have a interaction, କ'ଣ କରିହେବ ଆମର ଗ୍ରୁପ୍ରେ ଇଏ କରିକି। So it will betterment for the medical fraternity and for the patient, society ପାଇଁ ବି ବହୁତ ଭଲ ହେବ। ତ ଏସବୁରେ ସମସ୍ତଙ୍କର, କାରଣ ଆମେ ଯଦି ଆଇଡ଼ିଆ ପାଇବା କ'ଣ କରିହେବ, ତ ଆମେ ଜଣେ ଡକ୍ଟର ହେଲେ କେଉଁଟା ବେଷ୍ଟ ଆମେ ଆଡ଼ଭାଇସ୍ ଦେଇପାରିବା। ସେଥିପାଇଁ ଏଥିରେ ଆମ ମେଡ଼ିସିନ, ସର୍ଜରୀ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ସବୁ ଫ୍ୟାକଲ୍ଟି ରହିଛନ୍ତି।